ଶିକ୍ଷକଙ୍କୁ ନିୟମିତ କରିବାକୁ ସରକାର ଆହ୍ୱାନ କରିଥିବା ସତ୍ୟପାଠକୁ ହାଇକୋର୍ଟ ରଦ୍ଦ କରିଛନ୍ତି। 2017 ମସିହାଠାରୁ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଶିକ୍ଷକ ଅଧ୍ୟାପକଙ୍କୁ ନିୟମିତ କରିବା ବାହାନାରେ ରାଜ୍ୟ ସରକାର ସେମାନଙ୍କଠାରୁ ବିଜ୍ଞପ୍ତି ଜରିଆରେ ସତ୍ୟପାଠ ଆହ୍ୱାନ କରିଥିଲେ। ତେବେ ସତ୍ୟପାଠରେ ଯେଉଁସବୁ ସର୍ତ୍ତ ରଖାଯାଇଥିଲା, ତାହା ଶିକ୍ଷକ ଅଧ୍ୟାପକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ କୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏ କେ ରଥ ମାମଲାର ବିଚାର କରି ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କରିଦେଇଛନ୍ତି। କୋର୍ଟଙ୍କ ରାୟ ସରକାରଙ୍କୁ ଝଟକା ଦେଇଛି। 2017 ଅକ୍ଟୋବର 22ରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା।
କୋର୍ଟ ସେ ଯୋଉ ନୋଟିଫିକେସନ ସରକାର କରିଥିଲେ, ସେ ନୋଟିଫିକେସନଟାକୁ କ୍ୱାଶ କରିଦେଇଛନ୍ତି, ରଦ୍ଦ କରିଦେଇଛନ୍ତି। ରଦ୍ଦ କରିବାର କାରଣ ହେଉଛି, ସରକାର 2017 ଗ୍ରାଣ୍ଟ ଇନ୍ ଏଡ୍ ଦେଲା ପରେ ସେମାନେ ଏଇଭଳିଆ କଣ୍ଡିସନ କରିବାଟା ଫଣ୍ଡାମେଣ୍ଟାଲ ରାଇଟକୁ ଭାଓଲେଟ୍ କରୁଛି ଏବଂ ଆର୍ଟିକିଲ 14 ଆଉ ଆର୍ଟିକିଲ 21 ଭାଓଲେଟ୍ କରୁଛି ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ବହୁତ ରାୟ ସବୁ ଦେଇଛନ୍ତି। 2016 ସୁପ୍ରିମକୋର୍ଟ, 2012 ସୁପ୍ରିମକୋର୍ଟ, ତାର ଏଇଟା ବିରୁଦ୍ଧାଚରଣ କରୁଛି ବୋଲି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କାଲି ତାଙ୍କୁ ରଦ୍ଦ କରିଦେଇଛି।